କେନ୍ଦ୍ର ସରକାରଙ୍କ 3 ଗୋଟି ଚାଷୀ ବିରୋଧୀ କଳା ଆଇନ ବିରୋଧରେ ରେଳରୋକ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ 3 ଗୋଟି ଚାଷୀ ବିରୋଧୀ କଳା ଆଇନ ବିରୋଧରେ ଓ ଏମ୍ଏସ୍ପିର ଗ୍ୟାରେଣ୍ଟି ଦାବିକୁ ନେଇ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନର ନେତୃତ୍ୱ ନେଉଥିବା ରାଷ୍ଟ୍ରୀୟ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ସାରା ଦେଶରେ 4 ଘଣ୍ଟିଆ ରେଳ ବନ୍ଦ ଡାକରା ଦିଆଯାଇଥିବାରୁ
ଚାଷୀ ଆନ୍ଦୋଳନ ଜୀବୀ ନୁହଁ, କେନ୍ଦ୍ର ସରକାର ତମେ ବ୍ୟବସାୟ ଜୀବୀ, ଏ କଥାକୁ ତୁମେ ନିଜେ ମାନି ନିଅ, ମାନି ନିଅ। ନରେନ୍ଦ୍ର ମୋଦି ତମେ ବ୍ୟବସାୟ ଜୀବୀ ସରକାର, ମାନି ନିଅ। ନରେନ୍ଦ୍ର ମୋଦି ସରକାର ତମେ।
ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଛତ୍ରପୁରର ମୁଖ୍ୟ ଷ୍ଟେସନଠାରେ ଚାଷୀ ସଂଗଠନ ପକ୍ଷରୁ ଦୀର୍ଘ ସମୟ ଧରି ରେଳ ଧାରଣା ଉପରେ କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ ନୀତିକୁ ସମାଲୋଚନା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାଫଳରେ ଏକ ମାଲ ବୋଝେଇ ଟ୍ରେନ୍ଟି ଅଟକି ରହିଥିଲା ଏବଂ ଚାଷୀମାନେ ଟ୍ରେନ୍ ସମ୍ମୁଖରେ ଛିଡ଼ା ହୋଇ ସ୍ଲୋଗାନବାଜି କରିଥିଲେ। ଏହି ଆନ୍ଦୋଳନରେ ନବନିର୍ମାଣ କୃଷକ ସଂଗଠନର ଇଜୁ ଅମିନ ଖାନ, ରମେଶ ଚନ୍ଦ୍ର କର, ସୁଦର୍ଶନ ପାତ୍ର, ରଙ୍କନାଥ ପାତ୍ର, ଦୁର୍ଗାଚରଣ ସାହୁ, ବିଶ୍ୱଜିତ ସାହୁ, ଶିବରାମ ବେହେରା, ଭୁବନୀ ରଣା, ଉରୋଚି କୁଲ୍ୟା, ରଇତି ମହାସଭାର ଜିଲ୍ଲା ସମ୍ପାଦକ ସୀମାଞ୍ଚଳ ନାହକ ପ୍ରମୁଖ ଏ ରେଳରୋକ ବିକ୍ଷୋଭରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଚେତାବନୀ ଜଣାଇଛନ୍ତି। ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ବି ନ୍ୟୁଜ୍।